8 ଦଫା ଦାବି ନେଇ ଆଜି ଜିଲ୍ଲା କଂଗ୍ରେସ ବୌଦ୍ଧ ପକ୍ଷରୁ 12 ଘଣ୍ଟା ବୌଦ୍ଧ ବନ୍ଦ ଡାକରା ଦିଆଯାଇଛି। ଫଳରେ ସହରର ସମସ୍ତ ସରକାରୀ, ବେସରକାରୀ ଅନୁଷ୍ଠାନ, ବ୍ୟାଙ୍କ, ପୋଷ୍ଟ ଅଫିସ, କୋର୍ଟ କଚେରୀ, ବ୍ୟବସାୟିକ ପ୍ରତିଷ୍ଠାନ, ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ବୌଦ୍ଧ ଜିଲ୍ଲା ପ୍ରତି ବିଜେଡି ସରକାରଙ୍କ ଦୋମୁହାଁ ନୀତି ତଥା ବୈମାତୃକ ମନୋଭାବ ରଖି ଜିଲ୍ଲାରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଉନାହିଁ। ଜିଲ୍ଲାକୁ ସ୍ମାର୍ଟ ସିଟି ଘୋଷଣା ସମେତ ଏକ 8 ଦଫା ଦାବିକୁ ନେଇ ଆଜି ବୌଦ୍ଧ ଜିଲ୍ଲା କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇଛି। ଯଦି ସରକାର ଏସବୁ ଦାବିଗୁଡ଼ିକ ଯଥାଶୀଘ୍ର ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ପୃଷ୍ଟି। ବିଶ୍ୱଜିତ, ବର୍ତ୍ତମାନ ସମୟରେ କଂଗ୍ରେସ ନେତାମାନେ ଆନ୍ଦୋଳନକୁ ଓହ୍ଲାଇ ସାରିଛନ୍ତି କି ଏବଂ ସହରରେ ସ୍ଥିତି କେମିତି ରହିଛି?
ହଁ ବିନୟ, ବର୍ତ୍ତମାନ ଯୋଉ 12 ଘଣ୍ଟା ବନ୍ଦ ଡାକରା ଦେଇଛି ଜିଲ୍ଲା କଂଗ୍ରେସ କମିଟି ବହୁତ, କେବଳ ସହରକୁ ହିଁ ବନ୍ଦ ଡାକରା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା କୌଣସି ସେମିତି ବିଶୃଙ୍ଖଳା ଉପୁଜି ନାହିଁ ଆଉ ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକମାନେ ବି ତାକୁ ମାନି ନେଇଛନ୍ତି। ଯେହେତୁ ଏଇଟା ରହିଛି ବୌଦ୍ଧ ସହରର ସମସ୍ୟା ରହିଛି, ବୌଦ୍ଧ ଜିଲ୍ଲାର ସମସ୍ୟା ରହିଛି। ବର୍ତ୍ତମାନ କର୍ମୀମାନେ ପିକେଟିଂ କରୁଛନ୍ତି, ସ୍ଥାନେ ସ୍ଥାନେ ରହି ଗାଡି ମଟର ସବୁ ଅଟକାଉଛନ୍ତି। ସମ୍ପୂର୍ଣ୍ଣ ଭାବେ ଏହାକୁ ମାନି ନେଇଛନ୍ତି ବୌଦ୍ଧ ସହରବାସୀ।
ତେବେ ବିଶ୍ୱଜିତ, ଯଦି ଦେଖିବା ବୌଦ୍ଧରୁ ଖୁଦ୍ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ ମଧ୍ୟ ରହିଛନ୍ତି ଏବଂ ଅନ୍ୟପଟେ କଂଗ୍ରେସର ଏଭଳି ବନ୍ଦ ଡାକରା କୌଣସି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଏଡ଼ାଇବା ପାଇଁ କିଭଳି ବନ୍ଦୋବସ୍ତ କରାଯାଇଛି?
ହଁ ବିନୟ, ପ୍ରତ୍ୟେକ ଛକ ଗୁଡ଼ିକରେ ପୋଲିସ ମୁତୟନ କରାଯାଇଛି। ମାନେ ସବୁ ସ୍ଥାନ ଗୁଡ଼ିକରେ ଯୋଉଠି ଉତ୍ତେଜନାପୂର୍ଣ୍ଣ ସ୍ଥାନ ଭଳି ଯୋଉଟା ଜାଗା କୁହାଯାଉଛି, ସେଠି ଅଧିକ ପରିମାଣରେ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ତେବେ ଦିନ ବଢିବା ସହିତ ଅଫିସ ଏବଂ ସ୍କୁଲ କଲେଜ ଖୋଲିବାର ମଧ୍ୟ ସମୟ ହେଉଛି, ତେବେ ସେ ସମୟରେ କ'ଣ ପରିସ୍ଥିତି ହୋଇପାରେ?
ହଁ ବିନୟ, ସେମିତି କିଛି ମାନେ ବହୁତ ଯେତେ ଥର ବି ବନ୍ଦ ହେଇଛି ସମସ୍ତେ ମାନି ନେଇଛନ୍ତି। ସେମିତି କିଛି ହବା ତ ସମ୍ଭାବନା ଜଣା ପଡୁନି। ସ୍କୁଲ ଖୋଲିଲା ସମୟରେ ଜଣା ପଡିବ କଣ ହବ କଣ ନାହିଁ।
ନିଶ୍ଚିତ ଭାବରେ ବିଶ୍ୱଜିତ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ ଏବଂ ସ୍ଥିତିକୁ ମଧ୍ୟ ଅନୁଧ୍ୟାନ କରୁଥାନ୍ତୁ। ଇଏ ଥିଲେ ଆମ ବୌଦ୍ଧ ପ୍ରତିନିଧି ବିଶ୍ୱଜିତ ପୃଷ୍ଟି, ଯିଏ କହୁଥିଲେ ବର୍ତ୍ତମାନ ବୌଦ୍ଧରେ କଂଗ୍ରେସର ବନ୍ଦ ଡାକରା ଫଳରେ ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। ସ୍କୁଲ, କଲେଜ, କୋର୍ଟ କଚେରୀ ସବୁକୁ ବନ୍ଦ କରିବା ପାଇଁ କଂଗ୍ରେସ କର୍ମୀ ଏବଂ ନେତାମାନେ ଡାକରା ଦେଇଛନ୍ତି।